ଦେହରେ ଛିଣ୍ଡା ଲୁଗା ପିନ୍ଧି କାନ୍ଦୁଥିବା ଏହି ବୁଢ଼ୀ ମାଉସୀଟିକୁ ଭଲରେ ଦେଖନ୍ତୁ।
তার ঘরে খেতা কাপড় সব ওই যে সব নষ্ট হয়ে গেছে বর্ষায়।
ଏହି ମାଉସୀଙ୍କ ପାଖରେ ଯାଇ ଇନ୍ଦିରା ଆବାସ ଯୋଜନା ହୋଇଯାଇଛି ବୋଧେ ଶେଷ।
কোনোটা কিচ্ছু নাই যে রাত্রে হলে শোবো সেই জায়গায়। সে এখনও রাত হলে ওই লোকের দুয়ারে শুয়ে থাকি, লোকের বাড়ি বাড়ি শুয়ে থাকি। কাউকে আশেপাশের লোকের কাছে শুনে দাও, আমি ঘরে কোনো সময় থাকি, দিনের বেলায় থাকি, রাত হলে লোকের বাড়ি যাই শুয়ে থাকি। ঘর নেই তা কি কর।
ସରକାରୀ ବାବୁ ଏହି ବୁଢ଼ୀ ମାଉସୀଙ୍କ ଠାରୁ ଇନ୍ଦିରାଆବାସ କରାଇଦେବା ପାଇଁ ମାଗୁଛନ୍ତି ହାତଗୁଞ୍ଜା। ଆଉ ହାତଗୁଞ୍ଜା ବାବଦକୁ ପ୍ରଥମେ ଏହି ବୁଢ଼ୀ ମାଉସୀଙ୍କ ଠାରୁ
তা মেয়ে ছেলে মানুষ ঘরে থাকতে আমার ভয় করে, দরজা নেই, বেড়া নেই, কটা ভাত রেঁধে থেকে গেলে তা কুকুর ঢুকে খেয়ে ফেলে দেয়।
କୋରୁକୋଣ୍ଡା ବ୍ଲକର ପୁରୁଣା ଚିମଟାପାଲି ଗ୍ରାମ ପଞ୍ଚାୟତର ଜିଆରଏସ ନେଇଥିଲେ ୬୦୦୦ ଟଙ୍କା। ଟଙ୍କା ଚଳୁ କରି ହଜମ କରିସାରିଛନ୍ତି ଜିଆରଏସ। ମାତ୍ର ଆହୁରି ୫୦୦୦ ଟଙ୍କା ଦାବି କରି ଜିଆରଏସ କହିଛନ୍ତି ୫୦୦୦ ଟଙ୍କା ଦେଲେ ଘର ହେବ, ନଚେତ କିଏ ଇନ୍ଦିରାଆବାସ ଦେବ ମୁଁ ଦେଖିବି। ଯାହାକି ବୁଢ଼ୀ ମାଉସୀକୁ ଧମକ ମଧ୍ୟ ଦେଇଛନ୍ତି। ଏବେ ବି ଦୟନୀୟ ଅବସ୍ଥାରେ ଚଳୁଛନ୍ତି ବୟସ୍କ ବୃଦ୍ଧା ଜଣକ। ରାଜ୍ୟ ସରକାରଙ୍କର ମୋ ସରକାର ନାରାକୁ ଶକ୍ତ ଚାପୁଡ଼ା ମାରିଛି ଏହି ବୁଢ଼ୀ ମାଉସୀଙ୍କ ବିକଳ ଚିତ୍ର। 5Tକୁ ପଢ଼ାଇଛି ମାନବିକତା। ମଣିଷ ଏତେ ତଳ ସ୍ତରକୁ ଯାଏ ତାହା ଏହି ଦୃଶ୍ୟରୁ ହିଁ ଦେଖିବାକୁ ମିଳୁଛି।
সে কইছে হ্যাঁ, ঘর দেবো, ৬,০০০ টাকা দাও। আবারও টাকা চাচ্ছে, আমি না টাকা আমি
আবার কত টাকা চাচ্ছে?
৫,০০০ দাও।
আর ৫,০০০।
ଆଉ ଜିଆରଏସ କ'ଣ ମାଗୁଥିଲେ ପରା ପଇସା?
না আমি আর টাকা, আমি কই না আমি ঘর দরকার নেই, আমি টাকা।
জিআরএস কি না নাটা କଣ?
ଆମେ କହୁଛୁ ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ MV 50 ଗ୍ରାମର ଉର୍ମିଳା ମଣ୍ଡଳଙ୍କ କଥା। ପରିବାର କହିଲେ ନିଜର କେବଳ ଏକମାତ୍ର ଝିଅ, ଯିଏକି ବିବାହ କରି ଅନ୍ୟତ୍ର ରହୁଛନ୍ତି। ସ୍ୱାମୀ ଜଗଦୀଶ ମଣ୍ଡଳ ଏବଂ ଅନ୍ୟ ଜଣେ ଝିଅ କିଛି ବର୍ଷ ପୂର୍ବେ ଆରପାରିକୁ ଚାଲିଗଲେଣି। ମାଉସୀଙ୍କର କହିବା ଅନୁଯାୟୀ ଦୀର୍ଘ ୫ ବର୍ଷ ହେବ ନିଜର ହକ୍ ପାଇଁ କୋରୁକୋଣ୍ଡା ପଞ୍ଚାୟତ କାର୍ଯ୍ୟାଳୟ ଚାରିପଟେ ଘୁରି ଘୁରି ନୟାନ୍ତ ହୋଇସାରିଲେଣି, କିନ୍ତୁ କୌଣସି ସରକାରୀ ବାବୁ ତାଙ୍କର କଥା ଶୁଣିବାକୁ ନାରାଜ। ଦୀର୍ଘ ୫ ବର୍ଷ ହେଲା ତାଙ୍କୁ ସରକାରୀ ବାବୁଙ୍କ ଠାରୁ ଖାଲି ପ୍ରତିଶ୍ରୁତି ହିଁ ମିଳିଆସିଛି। ଯୋଗ୍ୟ ହିତାଧିକାରୀଙ୍କୁ ଲାଞ୍ଚ ମାଗୁଥିବା ସରକାରୀ ବାବୁଙ୍କର ମାନବିକତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। କିଭଳି ଜଣେ ବୟସ୍କ ବୃଦ୍ଧାକୁ କେମିତି ଟଙ୍କା ପାଇଁ ହଇରାଣ କରୁଛନ୍ତି, ଶୁଣନ୍ତୁ ତାଙ୍କରି ମୁହଁରୁ।
মণ্ডল।
ହଁ, କିଏ କିଏ ଅଛନ୍ତି ଆଉ?
আমার দুটো মেয়ে আছে, বড় মেয়ে মরে গেছে, ছোটো মেয়ে আছে।
ଏଇଠି ତମ ପାଖରେ କିଏ ଅଛି?
নাই, আমার পাখে কেউ নেই। আমি রাত হলে ওই লোকের দুয়ারে যাই রাত্রি শুই, এত বড় বর্ষা হয়ে গেছে, দেও না খেতা কাপড় সব নাড়িয়ে দিছি, অবস্থা দেওয়ার একটা অবস্থা।
ଇନ୍ଦିରା ଆବାସ ମିଳୁନି ଆପଣଙ୍କୁ? ସରକାରଠୁ କିଛି ସହାୟତା ଇନ୍ଦିରା ଆବାସ ମିଳିଛି ନା ନାହିଁ ତମକୁ?
না, মিলে নেই।
ସେ ବିଷୟରେ କାହାକୁ ଜଣେଇଥିଲେ?
জানাইছিলাম, কুরকুন্ডায় গেছি, বোলাকে গেছি, জিআরএসে জানাইছি, ৬,০০০ টাকা দিছি। ও
କାହାକୁ ଦେଲେ ପଇସା?
জিআরএসে।
ଜିଆରଏସରେ?
হ্যাঁ,
କେତେ ଟଙ୍କା ଦେଇଥିଲେ?
৬,০০০।
৬,০০০।
ଆଉ କ'ଣ ଏବେ ମାଗୁଛନ୍ତି?
সে মাংসে আর ৫,০০০ দাও, তাহলে ঘর দেবো, না দেবো ঘরে হবো না, হবো না।
৫,০০০ ଦେଲେ ଘର ହେବ ବୋଲି କହୁଛନ୍ତି ଏବେ। ଏବେ ଆପଣ
କଣ କନ୍ଦେ টাকা କନ୍ଦେ ଆନି। ମୃତ୍ୟୁଞ୍ଜୟ ବିଶ୍ୱାସ।
ଘର କୋଉଠି?
ଏଇ ଗାଁରେ MB 50।
କ'ଣ ହେଇଛି ଏ ମାଉସୀଙ୍କର?
ଆଙ୍କର ତ ପିଲା ଛୁଆ କିଏ ନାହିଁ, ଘର ବି ନାହିଁ। ଯାହା ଶୁଣିଲି ଆଙ୍କେ ପୁଣି କେତେ ৬,০০০ ନା କେତେ ଦେଇଥିଲେ ଘର ପାଇଁ। ହେଲେ ସେ ଜିଆରଏସ ନା ମାନେ ମୁଁ ତ କ୍ଲିୟର ଜାଣିନି, ଜିଆରଏସକୁ ଦେଇଥିବେ ବୋଧେ।
କାହାକୁ ଦେଇଥିଲେ?
ହେଲେ ଏପର୍ଯ୍ୟନ୍ତ ପାଇନି, ଆହୁରି ଓଲଟା ଆହୁରି ପଇସା ମାଗୁଛି।
କେତେ ଟଙ୍କା ମାଗୁଛନ୍ତି ଏବେ ଆଉ?
ଆହୁରି ৫,০০০ ପୁଣି ମାଗୁଛି ପଇସା। ପଇସା ନଦେଲେ ଘର ଦିଆହେବନି। ଆଉ ଯଦି ଆମ ଏଇ ମାନେ ଆମ ଜିଲ୍ଲାରେ ଯଦି ଏମିତି ଅବସ୍ଥା ହୁଏ, ବୁଢ଼ୀ ଲୋକର ଆଙ୍କର କେହି ନାହିଁ, ତାଙ୍କେ ଜଣେଇ ଅଛି। ଘର ଅବସ୍ଥା ଦେଖନ୍ତୁ, ଆଜି ପଇସା ଥିଲା ଲୋକକୁ ହିଁ ଘର ମିଳେ, ଇନ୍ଦିରାଆବାସ ଘର ମିଳେ। ଆଙ୍କର କେହି ନାହିଁ ବୋଲିକି ଆଙ୍କୁ ଏପର୍ଯ୍ୟନ୍ତ ସରକାରୀ କୌଣସି ସୁବିଧା ମିଳିପାରିଲା ନାହିଁ।
ଏ ନେଇ କାହାକୁ ଅଭିଯୋଗ କରିଥିଲେ ଆଗରୁ?
ଅଭିଯୋଗ ମୁଁ ତ ଜାଣିନି, ହେଲେ ଆଙ୍କେ ଯାଇଛନ୍ତି, ବହୁତ ଥର ଯାଇଛନ୍ତି, ବ୍ଲକକୁ ଯାଇଛନ୍ତି। ହେଲେ ମୁଁ ଯାହା ଜାଣିଛି ପ୍ରାୟ ପାଖାପାଖି ଗୋଟେ ৫ ବର୍ଷରୁ ଆହୁରି ବେଶୀ ହେବ ଆଙ୍କେ ଯାଉଛନ୍ତି, ବ୍ଲକକୁ ଯାଉଛନ୍ତି।
ଆଜି ମିଳିବ, ଆଜି ମିଳିବ, ହେଲେ ଏପର୍ଯ୍ୟନ୍ତ ମିଳିଲାନି।
ଏନେଇ ଆମେ ବର୍ତ୍ତମାନର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଅଂଶୁମାନ ମହାପାତ୍ରଙ୍କୁ ଜଣାଇଥିଲୁ। ସେ କ୍ୟାମେରା ଆଗରେ କିଛି କହିନଥିଲେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ବୁଢ଼ୀ ମାଉସୀକୁ ଏକ ଇନ୍ଦିରା ଆବାସ ଯୋଗାଇଦେବେ।
ଉର୍ମିଳା ମଣ୍ଡଳ ସେ ବହୁତ ହଇରାଣ ଅବସ୍ଥାରେ ଚଳୁଛନ୍ତି, ତାଙ୍କ ଘରଟିଏ ନାହିଁ। ଆଉ ଜିଆରଏସ କ'ଣ ତାଙ୍କଠୁ ୫୦୦୦ ଟଙ୍କା ନେଇଛି, ଆଉ ୬୦୦୦ ଟଙ୍କା ଦେଲେ ମୁଁ ତୋତେ ଘର ଦେବି ବୋଲି କହୁଛି। ତ ଏ ବିଷୟରେ କ'ଣ କହିବେ?
ଏ ବିଷୟରେ ତ ଆମ ପାଖରେ କିଛି ସେମିତି ପ୍ରୁଫ୍ ନାହିଁ। ତଥାପି ଯଦି ସେମିତି ଭୁଲ ଭବିଷ୍ୟତରେ ଯଦି ଜିଆରଏସ ତାଙ୍କଠୁ ପଇସା ନେଇଥିବ ବା ୱାର୍କ ଅର୍ଡ଼ର ନେଇକରି ଯଦି ସେ ପଇସା ନେଇକରି ଯଦି ସେ ମାନେ ତାକୁ ଇଏ କରିବା ପାଇଁ ଯଦି ଚେଷ୍ଟା କରୁଛୁ, ସେଇଟା ମୁଁ ନିଜେ ଫିଲ୍ଡକୁ ଯିବି ଆଉ ସେ ଉର୍ମିଳା ମଣ୍ଡଳ ଘରେ ଯାଇ ଦେଖିକି ତାପରେ ସେ ଯଦି ପ୍ରକୃତରେ ଘର ପାଇବାର ଯୋଗ୍ୟ ଥିଲେ ତାଙ୍କୁ ମୁଁ ଘର ଦେବାର ବ୍ୟବସ୍ଥା କରିବି।
ଏହା ହିଁ ହେଉଛି ଆମର ବ୍ୟବସ୍ଥା, ଏହା ହିଁ ହେଉଛି ମୋ ସରକାର, ଏହା ହିଁ ହେଉଛି ଆମର 5T ଯୋଜନା, ଯେଉଁ ଯୋଜନାରେ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କ ଆଖିରୁ ଝରୁଛି ଲୁହର ଧାର। ତ ଏଠି ପ୍ରଶ୍ନ ଉଠେ, ଏ ଯୋଜନା ସବୁ ଆମ ପାଇଁ ତ? ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।